My God, so beautiful, so elegant, just looking like wow.
ଏ ମୀରା ଦେଇ।
ଷଣ୍ଢ ଗୋଡେଇଛି।
ଏ ମୀରା ଦେଇ, ଡିଟୋ ଦକ୍ଷିଣ ନା ଆଉ।
କଣ ଗାଈ?
ମୁଁ ତତେ ଗାଈ ଭଳିଆ ଦେଖାଯାଉଛି କି?
ଜର୍ସି ଦେଖାଯାଉଛି।
ଏ ନନା, ଡିଟୋ ଦକ୍ଷିଣ ନା ଆଉ।
କହୁଛୁ?
ସିନ୍ଧିରି।
ହେ ଭଗବାନ!
ତ ଗୋଟେ ଆକ୍ଚୁଆଲି ମାନେ ଯୋଉ ଷଣ୍ଢ ମାନେ ଯାହାର ଚାରିଟା ଗୋଡ ଅଛି, ତା ପଛରେ ଗୋଟେ ଲାଞ୍ଜ ଅଛି, ତା ପେଟରେ ଗୋଟେ ଚୁଟା ଅଛି, ଆଉ ତା ପେଟ ତଳେ ଗୋଟେ ଅନୟୁଜ ଆଇଟମ ଅଛି, ସେଇ ଷଣ୍ଢ ତ?
କଣ କହିବି ବେଲେ ଦିଗୁଣା ଷଣ୍ଢ।
ମଣିଷ କହୁଛୁ କଣ କି? ସେ କଥା କୁଆଡେ?
ନାଁଟା ତାହେଲେ ମୀନା। ଭଲ ନାଚିଲ, ଭଲ ଖେଳିଲ, ଭଲ ଦୌଡ଼ିଲ।
କେତେବେଳେ ବା?
ଏ ନାଇଁ, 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 ନାଇଁ। ଖୁମ୍ପି ଦେଲୁ।
ଭଲ କଲୁ।
ପୁଣି ମତେ ଭଲ କଲୁ। ହେଲେ ତୋରି ଏ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା। ତୁ ଯେତେବେଳେ ମୋଠୁ ଖୁମ୍ପା ଖାଉଥିବୁ,
ଛାତିଅ, ଛାତିଅ, ମତେ ତମେ ଗୋଟାଏ ପାରୁଛି।
ସେତେବେଳେ ଖାଲି ଇଷ୍ଟ ନାମ ସ୍ମରଣ କରୁଥିବୁ। ଦେଖିଛୁ ମୋ ଶାଗୁଣାକୁ? ଦେଖିବୁ? ଶାଗୁଣା ବୁଲୁଛି।
ଆରେ ଶାଗୁଣାକୁ ପୋଲିଓ ହେଇଗଲା ରେ।
ଆସିଛି ମାନେ ଫିଷ୍ଟି ଖାଇବ ନା? ଆ, ଆ।
ବଢିଆ ହେଇଛି।
ଜାଗା ହେଇଗଲା ନା କଣ? ଏ ଗୋପୀ, ତମେ ଏଠି ଠିଆ ହେଇଥିଲ?
ଅଭଦ୍ର, ବୁଢାକୁ ବଡାକୁ ଲଗେଇଦେଲା। ଦାନ୍ତ ହସୁଡ଼ା, ଦାନ୍ତ ହସି ହସି ରେପ କରିବା ବାହାରୁଛି। ମାନେ ଏତେ ମାନେ ଏମିତିଆ ଭିଡ଼ିଓ ମୁଁ ପୃଥିବୀରେ କୋଉଠି ଦେଖିନି। ଦେଢ ଘଣ୍ଟା ସେ ପ୍ରବଚନ ଦେଲା, ତାପରେ କହୁଛି ଅ ହଁ, ଯିଏ ରେପ ହବ ତାର ତ ପଛ କୁଣ୍ଡେଇ ହଉଛି, ସିଏ ଆସିବ ରେପ ହବାକୁ। ନା, ନା, ହଁ, କଥା କହିଲା, କଥା କହିଲା, ରେପ କରିବାକୁ ଡାକୁଛି ଅ।
ବାଡ଼ିଖାରେ ଆଉ କିଛି ନାହିଁ, ଧୂଳି ଗଲାଣି ସବୁ।
ନା। ଯିଏ ରେପ ହବ ଦୌଡ଼ିକି ଆସିବ, ଆଉ ମତେ ରେପ କର, ମତେ ରେପ କର କହିବନି। ତୁ ଯୋଉ ଡାକୁଥିଲୁ, ଯୋଉ ହିସାବରେ କଣ ଯେମିତି ଗାଈକି ଡାକନ୍ତି ମାଲିକ, ବାଉଁଶ ପତ୍ରୀ ଖଣ୍ଡେ ଦେଖେଇନି, ଅ ଅ ବାଉଁଶ ପତ୍ରୀ ଖଣ୍ଡେ ଦେଖେଇକି ଡାକିଥାନ୍ତୁ ନା। ଏମିତି ହୀନସ୍ତା ମୁଁ କୋଉଠି ଦେଖିନି ପୃଥିବୀରେ, ଏଡେ ବାଜ୍ୟ ଲୋକ। ଆରେ ଗୋଟେ ବୁଢା ହେଲାଣି, ତମର ତାତି କମୁନି।
ଗୋପୀ, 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 କାଇଁ ହାର୍ଟକୁ ବାଧା ଦଉଛ? କେମିତି କମିବ ତାତି?
କାନ୍ଦୁଛ କାଇଁ? ଏକାଥରେ କାନ୍ଦିଲ କାଇଁ?
ଆତ୍ମା ହଉନି ପରା ଶାନ୍ତି। ଆଉ ରାତି ଅଧେ କରୁଛି ବାନ୍ତି।
ମାଉସୀ କଣ ମରିଯାଇଛି?
ଲୋକ ଶଯ୍ୟାରେ ପଡ଼ିଗଲେ।
ମରିଗନ୍ତି? ଆଚ୍ଛା, ଆକ୍ଚୁଆଲି ଭଲେ କଣ ହେଇଛି କହିଲି? ଇଏ ତ ଆମର ଚିହ୍ନା ପରିଚୟ, ଆମ ରିଲେସନ ଭିତରେ କଣ ହେଇଛି କହିଲୁ ମତେ?
କହିଲେ ବାକୁଡ଼ା ମତେ ଭାରି ବିଚାର କରୁଛି।
କଣ ବିଚାର କରୁଥିଲ? କଣ ହେଇଛି ଲୋ?
ମୋର ଭାରି ଟେନସନ ଅକ।
କଣ ପାଇଁ ଟେନସନ? ଚା ପାନା କଣ ହେଇଛି? ଟେନସନ କଣ କହ, କଣ ଟେନସନ?
କହିଲେ ଆମ ଘରେ କାଲି ଘାଣ୍ଟ ତରକାରୀ ହେଇଥିଲା।
କଣ ଘାଣ୍ଟ ତରକାରୀ ଟେନସନ?
ବୋଲେ କହୁଛି ଶୁଣୁନୁ, ସେମିତି କଣ ପାଇଁ ହଉଛୁ? ବୋଲେ ଆମ ଘରେ କାଲି ଘାଣ୍ଟ ତରକାରୀ ହେଇଥିଲା।
ହଁ।
ଲୋଭରେ କଂସାଇ ଗୋଟେ ଖାଇ ଦେଇଛି।
ଆଚ୍ଛା।
କଣ ଗୋପୀ, ସକାଳୁ ଗୋଟେ ଦାଣ୍ଡ ବାହାରୁଛି, ନଈ ପର୍ଯ୍ୟନ୍ତ ପିଚିକାରି ଭଳିଆ।
ତ ଦାଣ୍ଡରେ ସେ କାମ କରୁ, ଗୋଟେ କାମ କରିଥାନ୍ତୁ, ବାଇଗଣ ବାଡ଼ିକି ପଳେଇଥାନ୍ତୁ, କିଛି ନହେଲେ ପଥରରେ ପଡିଯାଇଥାନ୍ତା, ସବୁ କାମ ଦେଇଥାନ୍ତା, ପୋକ ଲାଗି ନଥାନ୍ତା।
କି ଗନ୍ଧ! କହିଲା ମତେ ବଡ ଯୋଉ ଝାଡା ଲାଗିଛି, ମୁଁ ଝାଡା ପଡିବାକୁ ଯାଇଛି, ଏ ବାଡିଗାଡା ମୋ ପଛେ ପଛେ ଗୋଡେଇଛି।
ପଛେ ପଛେ ଗୋଡେଇଛି? ତୁ କାହିଁକି ଝାଡା ପଡିବାକୁ ଯାଇଥିଲୁ? ତମର କଣ ସ୍ୱଚ୍ଛ ଭାରତ ପାଇଖାନା ନାହିଁ?
ହଁ, ଆମର ସ୍ୱଚ୍ଛ ଭାରତ ପାଇଖାନା ଅଛି।
ଅଛି?
ହଁ, ଆମେ ସେଥିରେ ୟୁଜ କରୁନା।
ଆଉ?
ଆମେ ସେଥିରେ ଘଷି, କାଳ ଗେଞ୍ଜି, ଘଷି, କାଠ, ଜାଳ, ବାଳ, ସେଇ ଅଳିଆ ଆବର୍ଜନା ସବୁ ପୁରେଇ ଦଉ। ଆମର ପଡିଆରେ ଝାଡା ବସିଲେ ଆମକୁ ଶାନ୍ତି।
ମୁଁ କିଛି ବୁଝିପାରିନି ଆକ୍ଚୁଆଲି, ତମ ଦକ୍ଷିଣ ମାନେ କଣ ପାଇଁ ପଡିଆରେ ଆଉ ରାସ୍ତା କଡ଼ରେ ଝାଡା ବସ, ମୁଁ ବୁଝିପାରିନି। କୋଉ ଶାନ୍ତିରେ ତମକୁ ମିଳେ ସେଠି?
କୋଉ ଶାନ୍ତିଟା?
ହଁ।
ଦକ୍ଷିଣ ପବନ ବହୁଥିବ, ଦୁବା ଗଛ ହଲୁଥିବ, ପଛପଟେ ବାଜି ଯାଉଥିବ, ସିଏ ଯୋଉ ଶାନ୍ତି, ସିଏ କଣ ସ୍ୱଚ୍ଛ ଭାରତ ପାଇଖାନାରେ ମିଳିବ କି?
ଆଚ୍ଛା। ନା, ସ୍ୱଚ୍ଛ ଭାରତ ପାଇଖାନାରେ ଧୂପ କୋଉଠୁ ଆସିବ?
ତାଠୁ ବଡ କେବଳ ଶାନ୍ତି ଜାଣିଛୁ ନା?
ଆଉ ଗୋଟେ ଶାନ୍ତି ଅଛି।
ଶୁଖିଲା ଝାଡାର ବାସ୍ନା।
ଇଏ ଶଳା ଘୁଅ ଶୁଙ୍ଘିଟା ବେ।
ଆମ ଡାକ୍ତରୀ ଲୋକ ଅଛି, ଆମକୁ ଝାଡା ହବାର ନାହିଁ।
ଆଚ୍ଛା।
କହିଲେ ମତେ ବଡ ଯୋଉ ଝାଡା ଲାଗିଛି, ମୁଁ ଝାଡା ପଡିବାକୁ ଯାଇଛି, ଏ ବାଡିକିଆଟା ମୋ ପଛରେ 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 ଗୋଡେଇଛି।
ହଁ?
ହଁ, ମୋ ଆଗରେ ଠିଆ ହେଇଛି ବା ଏଡେଟା। କହିଲେ ଦାନ୍ତ କାଟି ପାଟିରେ ପୁରେଇ ତାର ଇତି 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 କରୁଛି। କଣ ମତେ ଭାରି ବିଚାର କଲା।
କିଛି ଉପାୟ ପାଇଲିନି।
ହଁ।
କଣ କଲି ଜାଣିଛୁ?
କଣ କଲୁ ସେଇଠି କହିଲୁ ମତେ।
ମୁହଁରେ ଲୁଗା ପକେଇଦେଲି, ପଛଟାକୁ ଟେକିଦେଲି।
ସୁନ୍ଦର, ଆଗ ତାଲା ପଛ ଖୋଲା, ଯିଏ ପାରୁଛ କର ଠିଆ ପାଲା। ଆଉ ସିଏ ତ କଲା ଠିଆ ପାଲା, ତୁ କାହିଁ ଏଠି ଆସି କରୁଛୁ ହାଲା ଗୁଲା?
ସେଇଦିନଠୁ କିଏ ଗୋଟେ ଦେଖିଛି, ମୋ ବନ୍ଧୁ ମୁଁ ଗାଧେଇବାକୁ ଯାଇଛି, ଏପଟେ ବୁଲି ଯାଇ ପାଣି ଭିତରେ ପଶି ଯାଇଛି। ହଁ ବା, ଅନେଇଲୁ, ପୁରା ନୀରବ ହେଇଯାଇଛି ବା। ନୀରବ ହେଇକି ତା ଭିତରେ କିଏ ଗୋଟେ କରୁଥିଲା, ତାକୁ ଆଗେ ପଚାର।
ଆଉ ଦେଖ ମଲେ, ତୁ ଏବାର ପ୍ରଶ୍ନ ମତେ କଲେ, ମୁଁ ତ ଏଇଟା ତ ମାନେ UPSC ରେ ବି ଏ ପ୍ରଶ୍ନ ପଡୁଛି, ଉତ୍ତର ଦେଇପାରୁନାହାନ୍ତି ପିଲାମାନେ। ମାନେ ବୈଜ୍ଞାନିକ ମାନେ ଆଜି ମଧ୍ୟ ଖୋଜି ପାଉନାହାନ୍ତି। ଗୋଟେ ଗୋଟେ ବନ୍ଧରେ ମାନେ ଗୋଟେ ଗୋଟେ ମହିଳା ଗାଧଉଥିବେ ଆଉ ଗୋଟେ ଗୋଟେ ପୁରୁଷ ଗାଧଉଥିବେ। ଗୋଟେ ଗୋଟେ ପୁରୁଷ ତା ଭିତରେ ଅଛନ୍ତି ଚାଲାକିଆ, ସେ ଘଷି ଘଷି ଝାଟି ହେଇ ଗାଧଉଥିବେ। ହଠାତ୍ ସେ ମହିଳା ତୁଠ ଆଡ଼ିକି ଅନେଇକି 5 ମିନିଟ୍ ଖଣ୍ଡେ ନୀରବ ହେଇଯାଆନ୍ତି। ସେତିକିବେଳେ କଣ କରନ୍ତି ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ଖୋଜିକି ପାଉନାହାନ୍ତି।
ଘଷିକିରି ମଳି ଛଡ଼ାନ୍ତି। ଘରକୁ ଏଠି ଟେକି ଦେଇଥିବେ, ଘଷିକି ଚୁପୁ ଚୁପୁକିରି ମଳି ଛଡ଼ଉଥିବେ ନା ଆଉ ସେ ମଳି ଛଡ଼େଇଲା ବେଳେ ନୀରବ ରହିକି ଛଡ଼ାନ୍ତି ସେଇଟା ଘଷିକି।
ଆଡୁ ସିଆଡୁ କଥାବାର୍ତ୍ତା କରିବ, ଗୋଟେ ବୁଢା ହେଲାଣି ତମେ, ଏପର୍ଯ୍ୟନ୍ତ କଣ ଏମିତି ହଉଛ?
ଏ ଗୋପୀ ଗୋପୀ, କାଇଁ ବାର ବାର ମତେ ବୁଢା କହୁଛ? ଆରେ କିଏ ବୁଢା ମୁଁ? ଏ ଦେଖୁଛ ସିନା ବିଲ୍ଡିଂ ପୁରୁଣା ହେଇଗଲା, ଲିଫ୍ଟ କାମ ଦଉନି, ତଥାପି ତାଜା ଧରି ଚଢିବାର ମୁଁ ଓସ୍ତାଦ, ମାଟି ମାଟି ଚଢିବି।
ମାଇ ଗଡ୍, ଏଇ ତାଜା ଧରି ଚଢିଥିଲ, ଏବେ ରିସେଣ୍ଟ ମାଡ଼ ଖାଇଥିଲ। ବିଶ୍ୱାସ କରିବେନି ମାନେ ଗୋଟେ ସୁଭଦ୍ରା ଯୋଜନା ଫର୍ମ ନେଇଥିଲା ହେଇଥିଲା ଜଣଙ୍କ ଘରକୁ, ତାକୁ ଗୋଟେ ସିଗ୍ନେଚର, ମାନେ ତାଜା ଚଢିକି ଯାଇଛି। ତାକୁ ସୁଭଦ୍ରା ଯୋଜନାର ଫର୍ମରେ ସିଗ୍ନେଚର କରୁଥିଲା, କଣ ଗୋଟେ ତାର ପ୍ରାଇଭେଟ ପାର୍ଟକୁ ଟଚ୍ କଲା ଯେ ଆମ ଗାଁ ସାରା ମାଇପେ ଝୁଟିକାକୁ ମାରିକି ଆଉ ନଣ୍ଡା କରିଦେଲେ।
ଏ, ସେ ତ ମୋକା ବୋଉ କଥା କହୁଛ କି? ଏ ସେ ଛତର ଖାଇ ମାଇକିନାଟାକ କୋଉ କନ୍ଦିରେ ଆଙ୍ଗୁଠି କନ୍ଦିରେ କଲମ ପୁରେଇ ଧରିବ, ସେଇଟା ଧରି ପାରୁନ।
ହଁ, ନୋକା ବୋଉ ଛଅଟା ଛୁଆ ଜନ୍ମ କରି ସେ ଜାଣିନେ କଲମ କୋଉ ହାତରେ ଧରନ୍ତି।
ଆରେ ବଡଲୋକିଆ, ତୋ ମଟରରୁ ଆଉ ପାଣି ଉଠଉଛି?
ଏ ସବୁ ନିନ୍ଦିବୁ, ମୋ ମଟରକୁ ନିନ୍ଦିବୁ।
ଏ, ଭିଡ଼ି ଲୋକ।
ଏ ସାତ ତାଲା ବିଲ୍ଡିଂ ଉପରେ ପିଟ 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 କରି ପାଣି ଫୋପାଡ଼ି।
ଟେପନେ।
ଏ ବୁଢା କଣ କହୁଛୁ? କି ବୁଢା ବେ? ଏ ବୁଢା କଣ କହୁଛୁ? ହେଲେ ବୁଢା ମାନେ ଆମେ ଗାତୁଆ ଗୋଖର ମଣି ମାରି ଶୋଇଥିବୁ।
ଓହୋ।
ବୁଢା ମାନେ ଆମେ ଗାତୁଆ ଗୋଖର ମଣି ମାରି ଶୋଇଥିବୁ।
ଯା।
ପାଣି ତେଲରୁ ଥୋପାଏ ପଡ଼ିଲେ ଠକିନା ଉଠିଯିବୁ। ଧନ ଆମେ ରାତି ରାତି ଖେଳୁଥିବୁ ଖେଳୁଛୁ।
ଗୋପୀ, ୟା ଭଳିଆ ରାଣ୍ଡୁଆ ଗୁଡା ଯୋଉ ଗାଁରେ ଥିବେ, ସେ ଗାଁରେ ଝିଅ ମାନେ ବାଟ ଚାଲି ପାରିବେନି।
ଏ ତୁ ମତେ ରାଣ୍ଡୁଆ ଫାଣ୍ଡୁଆ କହୁଛୁ, ମୁଁ ଯଦି ଘୋଡ଼ା ନଗେଇକିରି କହିବି।
ଏ, ଅଭଦ୍ର ଭଳିଆ କଣ କଥା କହୁଛ?
ଶୁଣିଗଲୁ?
ତମେ ଗଲେ ଏଠୁ, ତମେ ଯାଅ ଯାଅ ଯାଅ।
ରୁହ, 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 ରୁହ।
ହଁ?
ମୁଁ ଦେଖିଲି ତମର ସପଟିଆ ନୀତି ବାହାରିଲାଣି ଆଉ।
କଣ ସବୁ ଜାଣିଛି?
ତମେ ପୁରୁଷ କମିଶନର କରୁଛ, ପୁରୁଷମାନଙ୍କୁ ସହାୟତା ଦେବା କଥା।
ଆରେ ପୁରୁଷ ମାନଙ୍କୁ ସହାୟତା ଦେବି ବୋଲି ତମ ଭଳିଆ କଣ ଚରିତ୍ରହୀନ ପୁରୁଷକୁ ମୁଁ ସହାୟତା ଦେବି? ତମେ ତାକୁ ବଳାତ୍କାର କରିବାକୁ ବାହାରିଲାଣି। ଗୋଟେ ଛୋଟ ପିଲାଟେ, ତାକୁ ବଳାତ୍କାର କରିଦବ, ସେ ଜାଣି ପାରିବନି। ତମେ ତାକୁ ବଳାତ୍କାର କରିବାକୁ ଗଲେ ମୁଁ ତମକୁ ସପୋର୍ଟ କରିବି?
ଆଉ ମୁଁ ଜାଣିଲି ଠିକ, ଆଉ ତମର ଟିକେ ରହୁଛି ଆଉ ଲାଳାଂଶ।
ଆଡୁ ସିଆଡୁ କଥାବାର୍ତ୍ତା କରିବନି।
କଣ ଜାଣିଛ? ଆଉ ତମେ ମତେ ସପନ ଦେଇ ତା ପଟରେ କାହିଁକି ପଡିଯାଉଛ? କଣ ତାକୁ ବାହା ହବ ନା ଭଲ ପାଇଛ?
ମାନେ ମୋ ମୁଁ କାହିଁ ତା ବାହା ହେବି?
ଆଉ ତମେ ବାହା ହବନି ତ ତା ପଛରେ କାହିଁ ପଡିଛ?
ମୁଁ କାହିଁ ବାହା ହେବି?
ଆଚ୍ଛା, ତମେ ବାହା ହଉନ କାହିଁକି? ତମ ବୟସ କାହିଁକି କେତେ ହେଲାଣି?
ଆକ୍ଚୁଆଲି ଶୁଣନ୍ତୁ, ଆକ୍ଚୁଆଲି କଥା ହଉଛି ମୋର ବୟସ ହେଲାଣି ନା 42। ମାନେ ମୋ ମାଇଣ୍ଡକୁ ମ୍ୟାଚ୍ କଲା ଭଳିଆ ଝିଅଟି ମୁଁ ପାଇନି। ଯଦି ବାହାଘର କଥା କହିଲ, ମୁଁ ମ୍ୟାରେଜ କରିବି ଭାଇ, ଟିକେ ମୋ ମାଇଣ୍ଡକୁ ମ୍ୟାଚ୍ କଲା ଭଳିଆ ଗୋଟେ ଝିଅଟେ ମିଳିଲେ ମ୍ୟାରେଜ କରିବ।
କୋଉ କାଟାଗୋରୀର ଝିଅ ବାହା ହବ କୁହ, ସାଙ୍ଗେ ସାଙ୍ଗେ ଦେବି।
ତମ ହାତରେ ଅଛି
ମୁଁ ପରା ଘଟଶୀଘ୍ର ଅଫିସର, ଆଉ ଧୁରନ୍ଧର ସନ୍ନବ।
ହେ ମାଇ ଗଡ୍!
ଆଉ କୁହ, ବାଭୁଣୀ ଝିଅ ଗୋଟେ ଅଛି, ପଣ୍ଡା ଘର ଝିଅ, କୁହ
No, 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 no.
କି
I don't like Panda ଘର ଝିଅ।
କାହିଁକି?
No, no, Panda ଘର ଝିଅ ଅଶାନ୍ତ, ଶାନ୍ତି ନାହିଁ ତାଙ୍କ ଜୀବନରେ। ପଣ୍ଡା ଅଶାନ୍ତ, ତାଙ୍କ ଝିଅ ବି ଅଶାନ୍ତ।
କେମିତି?
କେତେବେଳେ ଶାନ୍ତି ହେବେନି।
କଣ?
କେତେ ଭାତ ଡାଲମା ଖଟା କ୍ଷୀରି ଦେଲେ ବି ଜମା ଶାନ୍ତି ହେବେନି।
କାହିଁକି?
ସେଇଥିପାଇଁ ପଣ୍ଡା ଘର ଝିଅ ବିଷୟରେ ମୁଁ ଗୋଟେ ରାପ୍ ସଙ୍ଗ ନିଜେ ଲେଖିଥିଲି।
କଣ?
ପଣ୍ଡା ଘର ଝିଅ ମୁଣ୍ଡ ତାଳ ମିଶ୍ରି, ପାଣି ଦେଖୁ ଦେଖୁ ସିଏ ଯିବ ବତୁରି। ପଣ୍ଡା ଘର ଝିଅ ମୁଣ୍ଡ ତାଳ ମିଶ୍ରି, ପାଣି ଦେଖୁ ଦେଖୁ ସିଏ ଯିବ ବତୁରି। ଫ୍ରିଜରେ ରଖିଲେ ବି ନ ହୁଏ ଥଣ୍ଡା, ଗେଟ୍ ଖୋଲି ଆସିଲେ ବି ଭାଙ୍ଗିବ ସଣ୍ଡା। ଫ୍ରିଜରେ ରଖିଲେ ବି ନ ହୁଏ ଥଣ୍ଡା, ଗେଟ୍ ଖୋଲି ଆସିଲେ ବି ଭାଙ୍ଗିବ ସଣ୍ଡା। ଅରୁଆ ଡାଲମା ସଙ୍ଗେ ଖାଣ୍ଟି ଗୁଆ ଘିଅ ଖାଇକି ବଡ ହେଇଛି ପଣ୍ଡା ଘର ଝିଅ। ଅରୁଆ ଡାଲମା ସଙ୍ଗେ ଖାଣ୍ଟି ଗୁଆ ଘିଅ ଖାଇକି ବଡ ହେଇଛି ପଣ୍ଡା ଘର ଝିଅ। କାକୁଡି ଗାଜର ମୂଳା ଖାଇ କରେ ବାନ୍ତି, କାକୁଡି ଗାଜର ମୂଳା ଖାଇ କରେ ବାନ୍ତି, ତଥାପି ସେ କାଲୁ ବାଲୁ ହୁଏ ନାହିଁ ଶାନ୍ତି। ଇଏ I don't like Panda ଘର ଝିଅ।
ନାଇଁ, ସେ ସାରା ଶାନ୍ତି ହେବେନି, ଇଏ ଠିକ କଥା ଅନୁମାନ କରି କହିଲି ଆଉ ଠିକ। ଆଚ୍ଛା, ରୁହ, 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 ରୁହ। ତା ଟାଇଟେଲଟା ଜାଣିନାହିଁ, ତା ବାପା ନାଁ କଣ ଜାଣିନାହିଁ।
ହଁ,
ଯେ ଗୋରି ହେଇକି ଗହମ ଗୋରି ଝିଅ।
ନା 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 ନା, I don't like ଗୋରି ଝିଅ। ଯେତେ ଗୋରି ସେତେ ଷ୍ଟୋରି। ହଁ, ତାଙ୍କର ଜବର ହିଷ୍ଟ୍ରି, ମୁଣ୍ଡ ଖରାପ ହେଇଯିବ।
କଣ?
ତେଣୁ ଗୋରି ଝିଅଙ୍କ ବିଷୟରେ ମୁଁ ଏବେ ଯାଇଥିଲି ରତାପାଟ, ଯେତେବେଳେ ଦାସକାଠିଆ ଦଳ ଦାସକାଠିଆ କରୁଥିଲା, ଅଲଗା ପ୍ରକାର ଗୀତ ଗାଇଲା ସିଏ। କହିଲା, ଗୋରି ଝିଅଙ୍କର ନାକ ଅଗରେ ରାଗ, ଠାକୁର ଫୁଲମଣି ବ୍ରାହ୍ମଣୀ ବେଙ୍ଗ ଦେଖିବାକୁ ଗଲେ ବାଲ ପୁରା ସୁଇଟି, ଫୁଲମଣି ଢିଲା ନୁହେଁ ଟାଇଟି। ଭଲ ରାମ ଭଜ ରାମ ରେ, ନବୀନ ସୁନ୍ଦର ଘନ ଶ୍ୟାମ ରେ, ଭଜ ରାମ ରେ, ନବୀନ ସୁନ୍ଦର ଘନ ଶ୍ୟାମ ରେ।
I don't like ଗୋରି ଝିଅ।
18,000।
କାଳି ଫର୍ଚିନାତି ଡେଙ୍ଗୀ ଯାହାହେଲେ ବି ଚଳିବ, କିନ୍ତୁ ମୋବାଇଲ ଧରିନଥିବା ଦରକାର।
ଆଚ୍ଛା ରୁହ ରୁହ, ତମେ ତ ସବୁ ଝିଅଙ୍କୁ ବାଦ ଦଉଛ, ବାହା ହବନି ବୋଲି କହୁଛ। ତମ ବୟସ ଆସି ହେଲାଣି କେତେ? 42।
ହଁ।
ତମେ ବାହା ହଉନ, ଚଳୁଛ କେମିତି ମତେ କହିଲ?
ହଁ। ହେଲା, ତମେ ଭାବୁଥିବ ମୁଁ ଧାର ଉଧାର କର୍ଜ କରି ଚଳୁଛି।
ନା ନା।
No, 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 ସେ ପ୍ରକାର ସେ ଗାନ୍ଧୀ ନୀତି ବି ଅନୁସରଣ କରୁନି, କୌଣସି ପ୍ରକାର ନୀତି ଅନୁସରଣ କରୁନି। ମୋର ଚଳିବାର ରାଜ ହେଉଛି ଆସନ, ପ୍ରାଣାୟାମ, ବ୍ୟାୟାମ, ଯୋଗ, ଯାହାଦ୍ୱାରା କି ଉର୍ଜା ଶକ୍ତି ଉର୍ଦ୍ଧ୍ୱମୁଖୀ ହେଉଛି, ଯାହାଫଳରେ ଝିଅ ମୋ ଉପରେ ପଡୁଛନ୍ତି, ମୁଁ ଝିଅକୁ ବାସିରେ ପଚାରୁ।
ମାନେ ଆସନ ଯୋଗ କଲେ ଏତେ?
ଇଏ ଆସନର ହଉଛି କରାମତି। ମାନେ 42 ଏଜ୍ ହେଲାଣି, ମୁଁ କେମିତି ରହିଛି, ଉର୍ଜା ଶକ୍ତି କେମିତି ଏତେ ଅଛି, ତାର କାରଣ ହଉଛି ଆସନ।
ଓ ପ୍ଲିଜ, ସେଇ ଆସନଟା ମତେ ଶିଖେଇଦେଲେ, ମୁଁ ଝିଅ ପିଲା ମୁଁ।
ସେ ଆସନର ନାମ ହଉଛି କୁତାସନ।
କୁତାସନ?
ତାର ସମ୍ପୂର୍ଣ୍ଣ ନାମଟି ହଉଛି କାର୍ତ୍ତିକା କୋତାସନ।
କାର୍ତ୍ତିକା କୁତାସନ।
ଆହୁରି ତାର ସମ୍ପୂର୍ଣ୍ଣ ତା ପୂର୍ବ ନାଁଟା ଯଦି ଯୋଡ଼ିବି, ରୋଡ ସାଇଡ କାର୍ତ୍ତିକା କୋତାସନ।
ରୋଡ ସାଇଡ କାର୍ତ୍ତିକା କୁତାସନ, ସେଇଟା କେମିତି କଣ ଆସନ ହବ?
ଶ୍ରାବଣ କାର୍ତ୍ତିକା କୋତାସନ।
ଶ୍ରାବଣ କାର୍ତ୍ତିକା।
ହଁ, ଶ୍ରାବଣ ରୋଡ ସାଇଡ କାର୍ତ୍ତିକା କୋତାସନ।
ମାନେ ଶୁଣିଥିଲି ଭାଦ୍ରା କାର୍ତ୍ତିକା କୁତାସନ।
ବାସ୍ ବାସ୍ ବାସ୍। ସେ ଆସନ କରିବାକୁ ଗଲେ ପ୍ରଥମେ ତମକୁ ଗାମୁଛା ଖୋଲିବାକୁ ପଡିବ।
ଏ ଶଳା ଗାମୁଛା ଖୋଲିବାକୁ ଗଲେ କୋଉ ଆସନ କରିବ କି? ମୋ ଫାଷ୍ଟ ଲେୟାରଟା ନାହିଁ।
କି ବାପା, ତୁ କହିଲୁ ତୋର ଫାଷ୍ଟ ନାହିଁ?
ସେଇଟା ପିନ୍ଧୁନି ବା।
ତୋ ଟ୍ରାନ୍ସଫର୍ମର ପୁରା ୱିକ୍।
ଗୋଟେ କାମ କର, ଆକ୍ଚୁଆଲି ଶୁଣନ୍ତୁ ଅଙ୍କଲ, ମୁଁ ସେଇ ଗାମୁଛା ପରେ ତମକୁ ଶିଖେଇଦେବି। ପ୍ରଥମେ ଗୋଟେ କାମ କର, ଯେହେତୁ ତମ ରିଲେସନ ଭିତରେ କଥା, ସବୁ କଥା ମୁଁ କମ୍ପ୍ରମାଇଜ କରୁଛି ବା, ଯେହେତୁ ତମେ ଗୋଟେ କାମ କର, ଦକ୍ଷିଣ ମୁଖା ହେଇଯାଅ। ଦକ୍ଷିଣ ମୁଖା ହେଇକି ଦୁଇ ଗୋଡ଼କୁ ଫାରି ଦିଅ। ଦୁଇ ଗୋଡ଼ ଭିତରେ ବ୍ୟବଧାନ ରହିବ 2.5 ଫୁଟରୁ 3 ଫୁଟ। ତାପରେ ଧନୁର ଆସନରେ ବକ୍ର ହେଇଯାଅ। ଧନୁର ଆସନ ବକ୍ର ହେଇଯାଅ। ବାସ୍, ଦକ୍ଷିଣ ହସ୍ତକୁ ଦୁଇ ଗୋଡ଼ ସନ୍ଧିରେ ପୁରାଅ। ଦକ୍ଷିଣ ହସ୍ତକୁ ଦୁଇ ଗୋଡ଼ ସନ୍ଧିରେ, ବାସ୍। ହସ୍ତଟି ମଝିକି ଟଚ୍ କରୁଥିବା ଦରକାର। ଦକ୍ଷିଣ, ତମେ ଯାହା ମୁଁ କହୁଛି ସେ କର। ତାପରେ ମୁଁ ତମ ପଛପଟରୁ ଚାପ ସୃଷ୍ଟି କରିବି।
କଣ ହେଲା ବାଟି?
ଇଏ ମୁଁ ଗାମୁଛାଟା ପିନ୍ଧି ତମେ ଏତେ ଜୋର କଣ ଚାଲିବ? ସିଧା କରି ଆସିବ ନା।
ଚାପ ସୃଷ୍ଟି କରିବାକୁ ଗଲେ ତମ ପଛପଟେ ମତେ ରହିବାକୁ ପଡିବ। ତମେ ଯେହେତୁ ଦକ୍ଷିଣମୁଖୀ ଅଛ, ମୁଁ ଉତ୍ତର ପଟେ ରହିକି ଚାପ ସୃଷ୍ଟି କରିବି। ତା ଦ୍ୱାରା ତମର ଉର୍ଦ୍ଧ୍ୱମୁଖୀ ହବ ଉର୍ଜା ଶକ୍ତି। ଚିନ୍ତା କରିବାର କିଛି କାରଣ ନାହିଁ। ବର୍ତ୍ତମାନ ତମେ ରାମଦେବକୁ ସ୍ମରଣ କର। ବର୍ତ୍ତମାନ ତମ ଉର୍ଜା ଶକ୍ତି ଉର୍ଦ୍ଧ୍ୱମୁଖୀ ହବାକୁ ମୁଁ ଚେଷ୍ଟା କରୁଅଛି। ହସ୍ତ ମତେ ଦିଅ। ଦକ୍ଷିଣ ହସ୍ତକୁ ଧରିଲି। 1, 2, 3।
ରାମଦେବ ବାବାଙ୍କୁ
ଗୋଟେ କାଚ ବଇଆ ଭାଙ୍ଗିକିରି ଗଳି ପଇଲା ଲୋ ବାପା।
ଆଚ୍ଛା ଭାଙ୍ଗିନି ସେଟା ଆକ୍ଚୁଆଲି ଯୋଉ ତାର ଯୋଉ ମେନ୍ ଶିରରେ ମାଡ଼ ହେଲା, ସେଇଠୁ ଉର୍ଜା ଶକ୍ତି ଉଠିବା ଆରମ୍ଭ ହବ। ଉର୍ଜା ଶକ୍ତି ଉଠିବ। ହଁ, ବାସ୍।
ଉପରକୁ ଗଲା।
ହଁ,
ଏଇ, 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 ସତରେ ହେଲାନି ତ?
ହେଲା।
ଏଇ ଛୋଟ ପିଲାକୁ ଅନେଇଲ।
ହବ ନା?
କୁଆଡ଼େ କୁଆଡ଼େ ଛୁଆ।
ଛୋଟ ପିଲାକୁ ଅନାଅ।
ତମ ବାଥରୁମ ଟା କୋଉଠି?
ଆଉ ଦେବି କି ହେ?
ନା, 1 hour later.
ବାଡ଼ିକା ଯା ରେ। ବାଡ଼ିକା ମରୁନୁ।
ବୁଢ଼ାଙ୍କର ପ୍ରବଳ ରାଗ।
ହସୁ କଣ ପାଇଁ?
ନା।
ରାଗ ହସୁଛୁ।
ଆରେ ସେ ଯୋଉ ଅବତାର ହେଇଗଲା, ମତେ ହସ ମାରୁଛି। କଣ କଲୁ ତୁ? ଏ ଭଗବାନ, କେତେ ବୁଦ୍ଧି ଲୋ ତୋର। ଆକ୍ଚୁଆଲି ଶୁଣ, ଏ ବୁଢ଼ାଙ୍କର ପ୍ରବଳ ରାଗ ଅଛି। ଏ ବୁଢ଼ାକୁ ମୁଁ ମାର୍କେଟରେ ନଙ୍ଗଳା କରିବି। ଆଉ ତୁ ଟିକେ ମତେ ହେଲ୍ପ କରିବା ଦରକାର।
ଗୋପେଇ, ଏ ବାଡ଼ିକାକୁ ହଇରାଣ କରିବା ପାଇଁ ସବୁ ପ୍ରକାର ହେଲ୍ପ କରିବାକୁ ମୁଁ ରାଜି।
Oh my God, so beautiful, so elegant, just looking like you. Wow.
ଗୋପେଇ, ତୁ କେତେ ଭଲ ରେ।